ବର୍ତ୍ତମାନ ଦେଖ କେତେ ଡେକ୍ଚିରେ କେତେ ଚାଉଳ।
କେତିକି ଚାଉଳ ନା?
ଦେଖ କେତିକି ଚାଉଳ, କେତିକି ଚାଉଳରେ କେତେ ଡେକ୍ଚି ବସିଛି ଦେଖ। ଏତିକି ଚାଉଳ ଭାତ ବସା ହେଇଛି ବର୍ତ୍ତମାନ। ଦେଖ, ଚାଉଳ ବୋଧେ ନାହିଁ ନା, ସରିଯାଇଛି ବୋଧେ କଣ। କେତେ ଡେକ୍ଚି ଚାଉଳ ଯଦି ମାଣେ କି 2 ମାଣ ଚାଉଳ ହେଇନଥିବ, କେମିତି କରାହେଉଛି ଦେଖ। ନିଆଁ ଜଳା ହେଉଛି, ପୁଣି କେତେ ଚୁଲି କାଠ ଗୋ ଜଳଉଛି। ଏଠି ଭାତ ହେଇଛି, ପଖାଳ ଭାତ।
ପଖାଳ ଭାତ ନ ବସେଇ କ'ଣ ଅରୁଆ ଭାତ ବସେଇଥାନ୍ତି? ଆଜି ଗୁରୁବାର ପରା।
ଗୁରୁବାର ଭାତ ପୁରା ଆଇଁଷ କରିବା କଥା ଆଜି ଘରେ।
ହଁ, ଆଇଁଷ ତମେ ଭାରି ଆଇଁଷ ଖାଇଲେ ବାଲା ତ ଆଖିଟା ଫୁଟେଇଦବ ନା କ'ଣ?
ଆଇଁଷ ଏଇଟା କ'ଣଟା କିରେ? ମିକ୍ସଟା କି? ହଁ, ଗ୍ରୀନ୍ଟା, ଗ୍ରୀନ୍ ମିକ୍ସ ଉପରେ କ'ଣ ଗରା ଥୁଆ ହେଇଛି କିରେ ଶଳା? ଏଇ ଯୋଉ ସରି, ସରିଲା ସରିଲା ସରିଲା, ପାଟିରେ ଆଉଟ୍ ହେଇଗଲା ଆଉ ସରି। ଏଇଟା ହେଉଛି ଗ୍ରୀନ୍ ସେଟଅପ୍ଟା, ଛୋଟ ଛୁଆଙ୍କର ଗ୍ରୀନ୍ ସେଟଅପ୍ ଦେଖନ୍ତୁ। ତାଙ୍କର ଏଠି ରଖୁଛନ୍ତି, ସେଠି ରଖୁଛନ୍ତି, ଯେଉଁଠି ରଖିବା କଥା ରଖୁଛନ୍ତି। ଗାଡ଼ି ବି ସମ୍ପୂର୍ଣ୍ଣ କାମ ହେଇନି, ତା ଉପରେ ଗୋଟେ ପ୍ଲାଷ୍ଟିକ୍ ଗରା ଥୁଆ ହେଇଛି ଦେଖ। ଗାଡ଼ି ଟୋଟାଲି ବକ୍ସ ଫକ୍ସ ସବୁ ନଦା ହେଇଛି।
ଗାଡ଼ି
ବର୍ତ୍ତମାନ ଗାଡ଼ି କମ୍ପ୍ଲିଟ୍ ହେଲାଠୁ, ଲାଇଟ୍ ଫାଇଟ୍ ଲାଗିଲାଠୁ ପୁରା ଷ୍ଟାଟସ୍ ଭିଡ଼ିଓ ଯିବ। ଆମର ଏଠି ରଖା ହେଇଛି ବୋଲି ମୁଁ ସେଥିପାଇଁ ଦେଖେଇ ଦେଉଛି। ଆଉ ଏଇଠି ଆମର ମିସ୍ତ୍ରୀ ଭାତ
ମିସ୍ତ୍ରୀ ମୁଁ ନୁହଁ, ବେଶୀ କଥା କହୁଛୁ।
ଆଉ କ'ଣ?
ମୋବାଇଲ ଏଇଟା କରି ବ୍ଲଗ ଭିଡ଼ିଓ କରି କରି ଲୋକ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଖାଲି ଦେଖୁଛନ୍ତି ଆଖି ଫାଡ଼ି ଫାଡ଼ିକା।
ଦେଖୁଛନ୍ତି, ଆଉ ସେ ନଦେଲେ ଆଉ କ'ଣ ତାଙ୍କୁ ଜବର କହିବ ଦେଖ ବୋଲି?
ଦେଖିବନି ତ କେମିତି ବଢ଼େଇବନି ତ କେମିତି ହବ?
ନ ବଢ଼େଇଲେ କେମିତି ନୂଆ ନୂଆ ଜିନିଷ ଦେଖିବେ, ଏଇଟା କହୁନୁ।
ନ ବଢ଼େଇଲେ ନୂଆ ନୂଆ ଜିନିଷ କୋଉଠି ଦେଖିବେ?
ନ ଦେଖିଲେ ନାହିଁ ଆଉ।
ହଉ।
ଠାକୁରକୁ ଡାକୁନୁ, ଠାକୁର ବଢ଼େଇ ଦେବେ।
ଜୟ ଜଗନ୍ନାଥ। ମୋ ନିଆଁ ନିଭିଗଲା।
ସେଇଟା ଏଇଟା କ'ଣ? ଏଇଟା କୁମ୍ଭ ଆଳୁ କି?
ଏରା ଆଳୁରା ସିଝା ହେଇଛି।
କୁମ୍ଭ ଆଳୁ, ଖାଲି ଆଳୁ ସିଝା ହେଇଛି, ତରକାରୀ ହେବ ପଛକୁ। ବର୍ତ୍ତମାନ ଆମର ଟିଭି ଉପରେ ଶାଗ ତିଆରି ହେଉଛି। ଶାଗକୁ ଆମ ଟିଭି ଟିଭି ଉପରେ ଶାଗ ଥୁଆ ହେଇଛି।
ଶାଗ ଟିଭି ଉପରେ ଶାଗ ତିଆରି।
ବର୍ତ୍ତମାନ ଟିଭି ଭିତରେ ଶାଗ ତକ ଆମେ ଭରି କରିଦେବୁ ଏଇନା, ଏପଟେ ବାହାରିବ ଫଟୋ ହେଇକିନା। ଏ ଦେଖ, ଆମ ଟିଭିଟା ଏଇଟା ଥୁଆ ହେଇଛି, ଖରାପ ହେଇଯାଇଛି, ପୁରୁଣା ଟିଭି। ଏ ଟିଭିଟା ଉପରେ ଆମର ଶାଗ ଗୁରୁ ଥୁଆ ହେଇଛି।
ମୋ ଆଖିଟା କେମିତି ଜଳକା ହେଇଗଲା ଗୋ।
ଶାଗ ଟିଭି ଭିତରେ ଭରି କରାହବ ନା ଆଉ କେମିତି ଫଟୋଟା ବାହାରିବ ଟିଭିରେ? ଶାଗ ଫଟୋଟା କେମିତି ବାହାରିବ ଟିଭିରେ? ଶାଗଟା ଭରି କରାହବ ନା ପଇସାଟା ପକା ହବ? ମୋବାଇଲରେ ଯେଉଁ ପଇସା କି ଟିଭିରେ ଯେଉଁ ପଇସା ପକା ହଉଛି, କେମିତି ଭରି କରାହଉଛି ପଇସାଟା? ହଁ।
କେମିତି ଭରା
ଟିଭିରେ ଯେଉଁ ମୋବାଇଲ, ଏ ଯେଉଁ ଟିଭି ଭିତରେ ଯେଉଁ ଫଟୋଟା ବାହାରୁଛି, ଯେଉଁ ପଇସା ଯେଉଁ ପକା ହଉଛି, କେମିତି ପକା ହଉଛି ତା ଭିତରକୁ?
ତମେ କଣ ଏତେ ଚାଲୁଛ କେମିତି ପକା ହଉଛି ତମେ ଜାଣିଥିବ, ଆମେ ତ ଜାଣିନୁ ନା।
ଟିଭିଟା ବୋଧେ ଖୋଲିକି ତା ଭିତରେ ପଇସା ବୋଧେ ରଖି ଦିଆହଉଛି, ତାପରେ ନୋଟ୍ ଦେଇ ଦିଆହଉଛି ବୋଧେ କ'ଣ। ମୋବାଇଲରେ କେମିତି ପଇସାଟା ପକା ହଉଛି?
ମୋବାଇଲ କଭର ଭିତରେ ପଇସା ପକେଇ ଦଉଛନ୍ତି ବୋଧେ।
ତା ଭିତରେ ପଇସା ପକେଇଲେ ଆସିବ। ମୁଁ ତା 10 ଟଙ୍କାଟା ବି ତା ଭିତରେ ରଖିବି, ଦେଖିବା ଆଉ ଟିକେ ପରେ ପଇସା ପଡ଼ୁଛି କି ନାହିଁ। ପ୍ଲିଜ୍ ଭାଇ, ସାଙ୍ଗସାଥି ମାନେ ସପୋର୍ଟ କରନ୍ତୁ। ଆଉ ଚାଉଳ କମ୍ ପଡ଼ିଛି, ବଡ଼ ଡେକ୍ଚିରେ ଅଧିକା ଚାଉଳ ଭାତ ବସା ହେଇଛି।
ଛୋଟିଆ ଚିକିଟିରେ ନହେଲେ କହୁନ, ଛୋଟିଆ ଚିକିଟିରେ ଅଧିକା ଚାଉଳ ଭାତ
ଛୋଟିଆ ଡେକ୍ଚିରେ ବସିବା ଭାତ ଅଧିକା, ବଡ଼ ଡେକ୍ଚିରେ କମ୍ ବସା ହେଇଛି। ଲୋକମାନେ ଦେଖିଲେ ବି ହସିବେ, ଆଉ ଲୋକମାନେ କହିବେ ଏରା ଦେଖ ପୁରା କମ୍ ଅଛି ଭାତ। ଭିତରେ ଦେଇ ଦେଉଛି ଏଇ ଫୋନ୍ଟାକୁ। ହଁ, ପାଣି ଭିତରେ କେଡ଼େ ଡେକ୍ଚି ଭାତ ହେଉଛି, ମାଣେ ନା 2 ମାଣ ଚାଉଳ ପଡ଼ିଛି।
ନାଇଁ, ଭାତ ମାଣେ ବସା ହେଇଛି।
ଭାତ ମାଣେ ନା ଏରା କେତେ କି ଭାତ?
ଭାତ ମାଣେ।
ଭାତ ଆମେ ମାପ କଲୁ ମାଣଟା ଆଣିକି।
ଚାଉଳ ମାପ କରାଯାଏ ନା ଭାତ ମାପ କରାଯାଏ?
କୋଉରା ମାପ କରାଯାଏ କିଏ ଜାଣିଛି ଏତେ କଥା? ମୁଁ ଭାବିଲି ଭାତର ମାପ ହବ ବୋଲି। ଭାତର ଗଣା ହଉଛି କି ନା ସେ କୋଉଟା ଗଣା ହୁଏ? କୋଉଥିରେ, କିଲୋ ପାରାରେ ନା କୋଉଥିରେ, ମାଣରେ? କୋଉରାକୁ?
ଏମିତି ଗଣା ହଉଛି।